ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜି ହେଉଛି ସରସ୍ୱତୀ ପୂଜା, ତେଣୁ ଆପଣ ସମସ୍ତଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇ ଦେଖ, ମକେ କି ମିଳିଲା ଖାଇକେ ଆଜି। କୁଡ଼ି ଖାଉଛେ, କୁଡ଼ି। କିଏ ଖାଇବ ବୋଲେ ଆସ।
ଆଜି ସରସ୍ୱତୀ ପୂଜା ଉପଲକ୍ଷେ ଆମର ଖୁଡ଼ି କି ବନଉଛନ୍ ଦେଖ।
ଦେଖୁଛ, ଏଟା ଖାଲି ବସିছে, ଖାଲି ଯାହା ନ କରିଦଉଛନ୍ତି।
ଭିତରେ କି ଦିଆହେଇଛି? ପିଆଜ ପତ୍ର?
ନା, ପିଆଜ ଦିଆହେଇଛି, ମସଲା ଦିଆହେଇଛି।
ପିଆଜ ପକୋଡ଼ି।
ସେଇଭଳିଆ କରିବା ଆଉ କହିବା ଆଉ କହିବି, ଫୋନ୍ କରିବି ମୁଇଁ।
ମାନେ ଆମର ବାହାଘର ଯାଉଛନ୍, ତେଣୁ ଗାଡ଼ି ଆସିକି ଛିଡ଼ା ହେଇଗଲାଣି, ଦେଖିପାରୁଥିବେ ସାଙ୍ଗମାନେ। ଏମିତି ଗାଡ଼ି ପହଞ୍ଚିଗଲା। ତାପରେ ମୁଁ ବ୍ୟାଗ୍ ନେଇକି ରଖିଦେଲି ଗାଡ଼ି ଭିତରେ ସାଙ୍ଗମାନେ, ଦେଖିପାରୁଥିବେ। ଏଇ ମା ଆମର ଆସିଗଲେ ରେଡ଼ି ହେଇକରି, ଗାଡ଼ିରେ ଏଇନା ବସିବେ। ଏମାନେ ଯାଉଛନ୍ତି ବାହାଘର, ଆମେ ଅଛୁ ଘର ଜଗା। ଆଉ ଏମିତି ମା ବାପାକୁ ଗାଡ଼ିରେ ବସେଇ ଦେଇ ମୁଁ ଆସିଗଲି ଘରକୁ। ସାଙ୍ଗମାନେ, ଏମିତି ଥିଲା, ମା ବାପା ପଳେଇଲେ ବାହାଘର ଆଉ ମୁଁ ଅଛି ଘରେ। ସତ୍ୟମ ବି ସ୍କୁଲ ଯାଇଛି, ଶୁଭମ ବି ସ୍କୁଲ ଯାଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିଶ୍ଚୟ ଲେଖିକି ଜଣାଇବେ ସାଙ୍ଗମାନେ। ଆଉ ଗୋଟେ କଥା ହେଉଛି, ଆଜି ଆମକୁ ସରକାର ତରଫରୁ ଗିଫ୍ଟ ବି ମିଳିଛି। ଚାଲ, ସେ ଗିଫ୍ଟଟା କି ମୁଇଁ ଦେଖାଉଛି ତୁମମାନଙ୍କୁ। ହେଇ ଦେଖ, ହେଇ ଏଇ ଗିଫ୍ଟଟା ତ ସମସ୍ତେ ପାଇଥିବେ। କିଏ କିଏ ପାଇଛ, କିଏ କିଏ ନାଇଁ ପାଇ, କମେଣ୍ଟ ଲେଖିକି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ଆଜି ଆମକୁ ସରସ୍ୱତୀ ପୂଜା ଉପଲକ୍ଷେ ଏମିତି ଗିଫ୍ଟ ବି ମିଳିଛି ଆମକୁ ସରକାର ତରଫରୁ, ଦେଖିପାରୁଥିବେ। ଏମିତି ଦୁଇଟା ବ୍ୟାଗ୍ ମିଳିଛି। ଆଉ ଭିଡ଼ିଓଟି ଯଦି ଆଜି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ନମସ୍କାର, ବାଇ ବାଇ। ନମସ୍କାର, ବାଇ ବାଇ।